ମୁଁ ମାତା ସାବିତ୍ରୀ ନ ହେଇପାରେ, କିନ୍ତୁ ମୋ ସିନ୍ଦୁର ମିଛ ନୁହଁ। ଯଦି ମୋ ରାମକୁ ଫେରେଇ ଆଣିବା ପାଇଁ ମୋ ମଥାରେ ରକ୍ତର ସିନ୍ଦୁର ସଜେଇବାକୁ ପଡେ ନା, ତାହେଲେ ବି ମୁଁ ପଛେଇବିନି।
ଇଏ କ'ଣ ମାତା, ଆପଣଙ୍କ ମସ୍ତକରୁ?
ନିଧି, ନିଜକୁ ଟିକେ ସମ୍ଭାଳ।
ମତେ ଛାଡ଼ ଶିବ, ମତେ ଛାଡ଼।
ନିଧି,
ମୁଁ ମୋ ଭାଇ ପାଖକୁ ଯିବି। ମତେ ଏବେ ମୋ ଭାଇ ଭାଉଜ ପାଖକୁ ଯିବାକୁ ହବ। ମତେ ଛାଡ଼। ତମେ ତ ଜାଣିଛ ନା ଭାଇର କଣ୍ଡିସନ ଏବେ କେତେ ଖରାପ ଅଛି। ତାହେଲେ ତମେ ମତେ ସେଠୁ କାହିଁକି ନେଇକି ଆସିଲ? ମତେ ଛାଡ଼, ମୁଁ ଯିବି ମୋ ଭାଇ ପାଖକୁ।
ନିଧି, ପ୍ଲିଜ ତମେ କାନ୍ଦନି।
ଆଜି ଯାଏ ଘର ଲୋକ ଆମ ସମସ୍ତଙ୍କୁ ଏତେ ବଡ଼ କଥା ଲୁଚେଇକି ରଖିଥିଲେ। କେମିତି ସେ କେମିତି ଏ କଥା ସତ ହେଇପାରିବ? ମୋର ରାମ ଭାଇ ଆମ ନିଜ ଭାଇ ନୁହଁ। କେମିତି ସେ?
ନିଧି,
ଯଦି ଭାଇ ଏ ସତ କଥା ଜାଣିବ ତାହେଲେ ତାକୁ କେତେ କଷ୍ଟ ହବ ନା? ଦେଖ ଶିବ, ସବୁ ପରେ ବି ଆମକୁ ଏବେ ଭାଇର ସାଥ ଦେବା ଦରକାର ନା? ଦରକାର ନା?
ହଁ ହଁ।
ତାହେଲେ ତମେ ମତେ ସେଠୁ କାହିଁକି ନେଇକି ଆସିଲ? ଆମେ ଏ ଘରେ କଣ କରୁଛେ? ଆମକୁ ସେଠିକି ଯିବାକୁ ହବ। ତମେ ମତେ ଛାଡ଼, ମୁଁ ଯିବି ମୋ ଭାଇ ଭାଉଜ ପାଖକୁ। ଛାଡ଼, ମୁଁ ଯିବି।
ନିଧି, ଆରେ ନିଜକୁ ଟିକେ ସମ୍ଭାଳ। ଦେଖ, ତମ ଅବସ୍ଥା ଭଲ ନାହିଁ। ଶୁଣ ମୋ କଥା, ତମେ ସମସ୍ତେ ଯଦି ଏମିତି ହବ ତାହେଲେ ରାମ ଆଉ ଚିକିକୁ ସମ୍ଭାଳିବ କିଏ?
ସେ ଠିକ୍ କହୁଛନ୍ତି ନିଧି।
ଭାଇ, ରାମ ଭାଇ ଆମ।
ଆମରି ଭାଇ, ଆଉ ଏଇଟା ହିଁ ସତ। ଭାଇର ସତ ଜାଣିଲା ପରେ ତୋ ମନରେ ତା ପ୍ରତି ସମ୍ମାନ କମିଗଲା କି ନା? ସେ ତ ଭାଇ ହେଇପାରିବନି, କହ ମତେ। ଦେଖ ନିଧି, ଏତେ ସବୁ ପରେ ବି ସେ ଆମରି ଭାଇ ଆଉ ସାରା ଜୀବନ ଆମ ସାଥିରେ ରହିବ, ବୁଝିଲୁ?
ହେଲେ ସେ ଏବେ କେମିତି ଅଛି? ଟିକେ ଭାଉଜ କଣ ତାକୁ ସତରେ ଘରକୁ ନେଇକି ଆସୁଛନ୍ତି? ଏ ଭାଇ, ଚାଲ ନା, ଆମେ ବି ତା ପାଖକୁ ଯିବା। ଚାଲେ, ଭାଇ ପାଖକୁ ଯିବା ଆମେ।
ନାଇଁ ନାଇଁ ନିଧି, ଭାଇ ଫେରିବ ଆଉ ସେ ବି ଭାଉଜଙ୍କ ସହିତ। ହେଲେ ତତେ ଏବେ ଜେଜେମା ଆଉ ଜେଜେବାପା ସମସ୍ତଙ୍କ ଧ୍ୟାନ ରଖିବା ଦରକାର। ଦେଖ, ସେମାନେ ବି ତ କଷ୍ଟରେ ଅଛନ୍ତି। ପ୍ଲିଜ୍ ତୁ ଟିକେ ଏବେ ତାଙ୍କ କଥା ବୁଝ ଆଉ ଦେବୀ ମାଙ୍କ ଉପରେ ବିଶ୍ୱାସ ରଖ, ସବୁ ଠିକ୍ ହେଇଯିବ, ବୁଝିଲୁ?
ହେଇଛି ମା? ଏବେ ତ ମନ୍ଦିର ବନ୍ଦ ହେବାର ସମୟ ହେଲାଣି।
ମୋ ଭାଗ୍ୟ ତ ଏବେ ବି ମୋ ପରୀକ୍ଷା ନେଉଛି ପଣ୍ଡିତ। ମୋ ଭାଗ୍ୟର ପରୀକ୍ଷା ଆଉ ମୋ ଜୀବନର ସଂଘର୍ଷ ସରିଲେ ତାହେଲେ ମମିର ପହଡ଼ କେମିତି ପଡ଼ିଯିବ କୁହନ୍ତୁ ମତେ। ତତେ ତୋ ଝିଅକୁ ଏମିତି ଦେଖିବାକୁ କ'ଣ ଭଲ ଲାଗୁଛି ମମି? ମୋ ପରିଚୟ ମୋଠୁ ଦୂରେଇ ଦେଲୁ। ମୋ ପରିବାର ସହିତ ରହିକି ବି ମୁଁ ମୋ ନିଜ ପରିଚୟ ପାଇପାରିଲି। ଯିଏ ମୋ ପିଲାଦିନର ସାଥୀ, ମୋ ବଞ୍ଚିବାର ଆଶା, ତୁ ତାକୁ କେମିତି ମୋଠୁ ଛଡ଼େଇ ନେଇପାରିବୁ ମମି? କେମିତି? ଆଜି ସମସ୍ତଙ୍କୁ ସମସ୍ତଙ୍କୁ ସମସ୍ତଙ୍କ ଜିଦ୍ ଛାଡ଼ିବାକୁ ହବ। ମୋ ସ୍ୱାମୀକୁ, ମୋ ରାମକୁ ମୋ ପାଖକୁ ଫେରେଇ ଆଣିବାକୁ ହବ, ଫେରେଇ ଆଣିବାକୁ ହବ ମମି, ଫେରେଇ ଆଣିବାକୁ ହବ। ତମର କିଛି ବି ହବନି ଇଂଲିଶ ମିଡିୟମ, ତମର କିଛି ବି ହବନି।
ଚିକି, ତୁ ଏସବୁ କ'ଣ କରୁଛୁ ମା? ରାମକୁ ଟ୍ରିଟମେଣ୍ଟର ଆବଶ୍ୟକତା ଅଛି। ତୁ ତ ଜିଦ୍ ଛାଡୁନୁ କାହିଁକି ମା? ତୁ ବୁଝୁନୁ କାହିଁକି ରାମକୁ ଟ୍ରିଟମେଣ୍ଟ ଦରକାର? ମା, ମା, ମୋ କଥା ମାନ, ତୁ ତ ଜିଦ୍ ଛାଡେ।
ଆରେ ଚିକି, ଚମତ୍କାର ଭାବରେ ରାମକୁ ଆମ ସହିତ ଛାଡ଼, ତାକୁ ଟ୍ରିଟମେଣ୍ଟ ଦରକାର। ତୁ କ'ଣ ପାଗଳି ହେଇଗଲୁଣି?
ଏ ଚିକି, ତୁ ସତୀ ସାବିତ୍ରୀ ନୁହଁ ଯେ ରାମ ଜୀବନକୁ ଫେରେଇ ଦବୁ। ଆରେ, ଆମ ମାନଙ୍କର ଯାହା ବି ଟିକେ ଆଶା ଓ ଭରସା ଅଛି, କାହିଁ ତାକୁ ମାରି ଦଉଛୁ? ନିଜ ସିନ୍ଦୁରକୁ ସମ୍ଭାଳି ପାରିଲୁନି, ଚାଲି ଆସିଲା ରାମକୁ ସମ୍ଭାଳିବା ପାଇଁ। ହେ ଦେବୀ ମା, ଏ ମୂର୍ଖ ଟିକେ ବୁଦ୍ଧି ଦିଅ, ଟିକେ ବୁଦ୍ଧି ଦିଅ।
ହଁ ଦିଦି, ତମର ଏ ଚେଷ୍ଟାରେ ନା ଆଉ କିଛି ଲାଭ ହବନି। ଏବେ ତ ବହୁତ ଲେଟ୍ ହେଇସାରିଛି। ଏବେ ତ
ବନ୍ଦ କର। ମୋ ରାମକୁ ନିଶ୍ୱାସ ଫେରିବ, ସେ ପୁଣି ଥରେ ମୋ ସହିତ କଥା ହେବେ, ତାଙ୍କ ଷ୍ଟୁପିଡ ଗର୍ଲ ସହିତ କଥା ହେବେ, ତାଙ୍କର କିଛି ବି ହବନି।
ରାମ, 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 ଫେରିଆ ବାବା, ମୋ ପାଖକୁ ଫେରିଆ, ମୋ ପାଖକୁ ଫେରିଆ ବାବା। ରାମ।
ପିଲାଟି ଦିନରୁ ରାମ ସୁଗନ୍ଧା ପାଖରେ ନୁହେଁ, କାମିନୀ କୋଳରେ ବଢ଼ିଛି।
ରାମ।
ସବୁ ଅଳି ଅଝଟ ସହିତ କାମିନୀ ତାକୁ ସମ୍ଭାଳିଛି। ପିଲାର ଏମିତି ଅବସ୍ଥା ଦେଖି କୋଉ ମା ଧୈର୍ଯ୍ୟ ଧରିକି ରହିପାରିବ? ମୁଁ ତ ବୁଝିପାରୁନି, ଭଗବାନ ଏମିତି ଛୁଆଟା ପ୍ରତି ଏତେ ନିଷ୍ଠୁର ହେଉଛନ୍ତି କାହିଁକି? ତାର ପରୀକ୍ଷା ପରେ ପରୀକ୍ଷା ନେଉଛନ୍ତି କାହିଁକି?
ଦେବୀ ମା ସେଇମାନଙ୍କର ପରୀକ୍ଷା ନିଅନ୍ତି ଯିଏ ଜୀବନ ଯୁଦ୍ଧରେ ଆଗକୁ ବଢ଼ିବାର ସାହସ ରଖିଥାଏ। ବାବା, ମୋର ପୁରା ବିଶ୍ୱାସ ଅଛି ଚିକି ରାମକୁ ନିଶ୍ଚୟ ଫେରି ଆଣିବ। ଗୋଟେ ସ୍ତ୍ରୀର ପ୍ରାର୍ଥନା କେବେ ବି ବ୍ୟର୍ଥ ଯିବନି। ମୋ ଚିକି କେବେ ବି ହାରିପାରିବନି, କେବେ ବି ନୁହେଁ।
ଚିକି ବୋମା ଉପରେ ଆମର ସେତିକି ବିଶ୍ୱାସ ଅଛି ମା, କିନ୍ତୁ ପରିସ୍ଥିତି ଆଉ ସମୟ ଉପରେ ନାହିଁ। ଦେବୀ ମାଙ୍କର ଆଶୀର୍ବାଦରେ ସବୁକିଛି ଠିକ୍ ହେଇଯାଉ।
ଜାନକୀ, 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 ମୋ ଝିଅ, ମୋ ଝିଅ ଫେରି ଆସିଛି, ଜାନକୀ ଫେରି ଆସିଛି। ଜାନକୀ, ସିଆ ଆମକୁ ଛାଡ଼ି ଚାଲି ଯାଇଛି। ରାମ ଯଦି ମତେ ଛାଡ଼ିକି ଯାଏ, ମୁଁ ବଞ୍ଚି ପାରିବିନି ରେ ମା। ମୋ ରାମକୁ ଫେରେଇ ଆଣ, ମୋ ରାମକୁ ଫେରେଇ ଆଣ।
ମା, ତମଠୁ କେହି ବି ଦୂରକୁ ଯାଇନାହାନ୍ତି, ସମସ୍ତେ ତମ ସାଥିରେ ଅଛନ୍ତି। ମା, ତମଠୁ କେହି ବି ଦୂରକୁ ଯାଇନାହାନ୍ତି, ସମସ୍ତେ ତମ ସାଥିରେ ଅଛନ୍ତି। ରାମ ବି ଫେରିବେ। ଚିକି ରାମକୁ ନିଶ୍ଚୟ ଫେରେଇ ଆଣିବ। ତମେ ଦେବୀ ମାଙ୍କ ଉପରେ ବିଶ୍ୱାସ ରଖ।
କିଛି ବି ହବନି, ସେ ଦି ଜଣ ବହୁତ ଜଲ୍ଦି ଫେରିବେ। ସବୁ କିଛି ଠିକ ହେଇଯିବ ମା, ସବୁ କିଛି ଠିକ ହେଇଯିବ।
ମୁଁ ମାତା ସାବିତ୍ରୀ ନ ହେଇପାରେ, କିନ୍ତୁ ମୋ ସିନ୍ଦୁର ମିଛ ନୁହଁ, ମୋ ପତ୍ନୀ ଧର୍ମ ମିଛ ନୁହଁ କି ମୋ ମନ ଅପବିତ୍ର ନୁହଁ। ତାହେଲେ କେମିତି ମୋ ଠାରୁ ମୋ ସ୍ୱାମୀଙ୍କୁ କିଏ ଛଡ଼େଇ ନେଇପାରିବ? କେମିତି? ଯଦି ମୋ ରାମକୁ ଫେରେଇ ଆଣିବା ପାଇଁ ମୋ ମଥାରେ ରକ୍ତର ସିନ୍ଦୁର ସଜେଇବାକୁ ପଡ଼େ ନା, ତାହେଲେ ବି ମୁଁ ପଛେଇବିନି। କିନ୍ତୁ ମୋ ରାମଙ୍କର ସିନ୍ଦୁର ମୋଠୁ କେହି ବି ଛଡ଼େଇ ନେଇପାରିବେନି, କେହି ବି ନୁହଁ। ହେଲେ ମୋ ମଥାରେ ରାମଙ୍କର ସିନ୍ଦୁର କେହି ବି ଲିଭେଇ ପାରିବେନି, କେହି ବି ନୁହଁ।
ଏ ଚମତ୍କାର ଭାବରେ ମାଧବୀ ପାଗିଳି ହେଇଗଲାଣି। ଚିକି,
ଚିକି, ହିମା, କଣ କରୁଛୁ ତୁ?
ଚିକି, କଣ କରୁଛୁ ତୁ?
ନାରାୟଣ ନାରାୟଣ, ଇଏ କଣ ମାତା, ଆପଣଙ୍କ ମସ୍ତକରୁ?
ମୋ ଝିଅ କଷ୍ଟରେ ଅଛି ଦେବର୍ଷି, ତା କଷ୍ଟ ମତେ କେମିତି ଅନୁଭବ ହବନି?
ନାରାୟଣ ନାରାୟଣ।
ମାତା, ଆପଣଙ୍କ ଝିଅକୁ ଅଟକାନ୍ତୁ ମାତା। ଦେଖନ୍ତୁ ସେ ତା ଶରୀରକୁ କେମିତି କଷ୍ଟ ଦଉଛି ମାତା। ଆପଣ ବି ଜାଣିଛନ୍ତି ତା ସ୍ୱାମୀଙ୍କ ଜୀବନ ଫେରିବା ସହଜ ନୁହେଁ ମାତା। ତାପରେ ବି।
ପରନ୍ତୁ ତମେ ତ ଜାଣିଛ ଦେବର୍ଷି, ଜଣେ ପତିବ୍ରତା ନାରୀର ମଥାର ସିନ୍ଦୁରକୁ ଲିଭେଇବା ଏତେ ସହଜ ନୁହଁ। ଯଦି ଯମରାଜା ବି ଆସନ୍ତି, ତାହେଲେ ତାଙ୍କୁ ସାମ୍ନା କରିବାକୁ ମୋ ଝିଅ ଚିକି ପଛଘୁଞ୍ଚା ଦବନି।